ତୁଳସୀ ଗଛ ମୂଳରେ ଭାଗ୍ୟ। ଭାଗ୍ୟ ପାଇଁ ସମସ୍ତେ ବ୍ୟସ୍ତ, କାରଣ ଭାଗ୍ୟରେ ଥିଲେ ସବୁକିଛି ସମ୍ଭବ ହୋଇଥାଏ। ତାହା ନହେଲେ ସବୁକିଛି ଥାଇ କିଛି ନଥିବା ପରି ଅବସ୍ଥା ରୁହେ। ଅନେକେ କହନ୍ତି କର୍ମ କଲେ ସବୁକିଛି ସମ୍ଭବ, କିନ୍ତୁ ଭାଗ୍ୟରେ ନଥିଲେ ଭଲ କର୍ମ ଆସିବ ବା କିପରି? ତେଣୁ ନିଜର ଭାଗ୍ୟ ନିଜେ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଗୃହର ତୁଳସୀ ଗଛ ମୂଳରେ ରହିଛି ଭାଗ୍ୟ। ଗୃହର ତୁଳସୀ ଚଉରା ମୂଳରେ ସମସ୍ତ ଦେବଦେବୀ ବାସ କରନ୍ତି। ତେଣୁ ସମସ୍ତ ଦେବଦେବୀମାନଙ୍କୁ ଚଉରା ମୂଳରେ ଜଳ ଅର୍ଘ୍ୟ ଦାନ କରାଯାଏ। ନବଗ୍ରହଙ୍କୁ ମଧ୍ୟ ଜଳର ଅର୍ଘ୍ୟ ବା ଜଳଦାନ କରାଯାଏ। ପିତୃପୁରୁଷଙ୍କ ଆଶୀର୍ବାଦ ପାଇବା ପାଇଁ ତଥା ପିତୃଦୋଷକୁ ଖଣ୍ଡନ କରିବା ପାଇଁ ପିତୃ ଓ ମାତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ କରିବାର ବିଧି ରହିଛି। ଜଳଦାନ ପରେ ଚଉରାର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ। ସ୍ନାନାଦି କର୍ମ ଶେଷ ପରେ ଗୋଟିଏ ତମ୍ବା ପାତ୍ରରେ ଶୁଦ୍ଧ ଜଳ ନିଅନ୍ତୁ ଓ ତା ସହିତ କିଛି ଫୁଲ। ପ୍ରଥମେ ମା ବୃନ୍ଦାବତୀଙ୍କୁ ନମସ୍କାର କରି ଫୁଲଟିଏ ଦେଇ ଜଳଦାନ କରନ୍ତୁ। ତାପରେ ସର୍ବଭ୍ୟୋ ଦେବେଭ୍ୟୋ ନମଃ, ସର୍ବଭ୍ୟୋ ଦେବୀଭ୍ୟୋ ନମଃ କହି ଜଳଦାନ କରନ୍ତୁ। ସମସ୍ତ ଦେବଦେବୀ ଆପଣଙ୍କୁ ଆଶୀର୍ବାଦ କରିବେ। ତାପରେ ନବଗ୍ରହଭ୍ୟୋ ନମଃ କହି ଜଳଦାନ କରନ୍ତୁ ନବଗ୍ରହଙ୍କ ଉଦ୍ଦେଶ୍ୟରେ। ତାପରେ ପିତୃପୁରୁଷାୟ ନମଃ ଓ ମାତୃପୁରୁଷାୟ ନମଃ କହି ଜଳଦାନ କରନ୍ତୁ। ଶେଷରେ ପ୍ରଣାମ କରି ଚଉରାର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରନ୍ତୁ। ଏହାଦ୍ୱାରା ନବଗ୍ରହ ତଥା ସମସ୍ତ ଦେବଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ନିୟମିତ ଅଭ୍ୟାସ କଲେ ଏହାର ପ୍ରଭାବ ନିଜେ ଜାଣିପାରିବେ। ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ପରବର୍ତ୍ତୀ ଅନେକ ତଥ୍ୟ ଆପଣମାନେ ପାଇପାରିବେ।